ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବଣିକ ସଂଘ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଟିକିରି ବଣିକ ସଂଘ ସଭାପତି ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ଟିକିରି ମେଡିକାଲ ଡାକ୍ତର ଅନିଲ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ନିରଞ୍ଜନ ନାୟକ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ବଣିକ ସଂଘ ପକ୍ଷରୁ 8 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ସୀମାଞ୍ଚଳ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। କାଶୀପୁର ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
माता की वंदे वंदे वंदे।
ମାତରମ୍, ମାତରମ୍, ଦୀର୍ଘ 2 ବର୍ଷ 11 ମାସ ଏବଂ 18 ଦିନ ପରେ ଆମ ଦେଶ ଭାରତ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଇଦିନ ଆମେ ପ୍ରକୃତରେ ସ୍ୱାଧୀନତାର ମହୁ ଚାଖିଲୁ। ଏହି କାରଣ ଯୋଗୁଁ ଭାରତରେ ଜାନୁଆରୀ 26କୁ ଗୋଟିଏ ରାଷ୍ଟ୍ରୀୟ ପର୍ବର ମାନ୍ୟତା ମିଳିଛି।
ମିଡ଼ିଆ ବାଲା ଆଉ ଯେତିକି ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ସମସ୍ତେ ସହଯୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ଦେଇ କାମା ଭାଇକୁ ଧନ୍ୟବାଦ ଦେଉଛି। କାମା ଭାଇ ଭଳି ସମସ୍ତେ ଉଦାହରଣ ହେଇକି ବାହାରନ୍ତୁ। ଜୟ ଜଗନ୍ନାଥ।
କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଏଇ ଦିନ ଯୋଗୁଁ ହିଁ ଆଜି ଆମେ ସମସ୍ତେ ଏଇଠି ବସିପାରିଛେ। ନହେଲେ ହୁଏତ ଆମେ ଆଉ କୋଉଠି କୋଉ ରାଜାଙ୍କର, କୋଉ ବ୍ରିଟିଶ ସରକାରଙ୍କର ଅଣ୍ଡରରେ ବସିଥାନ୍ତେ। ଆମେ ନା ତ ଏମିତି ଏଇଠି ବସି ପାରିଥାନ୍ତେ, ନା ଏମିତି ଏଇ ପ୍ରୋଗ୍ରାମକୁ ଏନ୍ଜୟ କରିପାରିଥାନ୍ତେ। ତ ସେଥିପାଇଁ ଆମେ ଧନ୍ୟବାଦ ଦେବା ଆମର ଯୋଉମାନେ ପୂର୍ବପୁରୁଷ ରହିଛନ୍ତି, ଯୋଉମାନେ ଏଇ ଜାନୁଆରୀ 26ର ଗୋଟେ ସମ୍ବିଧାନକୁ ପ୍ରଣୟନ କରିଛନ୍ତି, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ତାଙ୍କର ପ୍ରଚେଷ୍ଟା ବଳରେ ହୁଏତ ଆଜି ଆମେ ଗୋଟେ ସମ୍ବିଧାନ ପାଇଛେ, ଯୋଉଥିରେ ସବୁ ନାଗରିକଙ୍କୁ ସମାନ ଅଧିକାର ଦିଆଯାଇଛି, ସମସ୍ତଙ୍କୁ ନିଜର ମତ ରଖିବାର ସମାନ ଅଧିକାର, ଭୋଟ ଦେବାର ସମାନ ଅଧିକାର, ସବୁ ପ୍ରକାର ସମାନ ଅଧିକାର ଦିଆଯାଇଛି। ତ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଇବା ଯେ ସେମାନଙ୍କ ଯୋଗୁଁ ଆମେ ଆଜି କାହା ଅଣ୍ଡରରେ ନାହାନ୍ତି, ଆମର ନିଜର ଶାସନ ଆମେ ନିଜେ କରୁଛେ। ତ ଏଇଟା ତ ପ୍ରାୟ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଏଇ ଦିନ ଯୋଗୁଁ ହିଁ ଆଜି ଆମେ ସମସ୍ତେ ଏଇଠି ବସିପାରିଛେ। ନହେଲେ ହୁଏତ ଆମେ ଆଉ କୋଉଠି କୋଉ ରାଜାଙ୍କର, କୋଉ ବ୍ରିଟିଶ ସରକାରଙ୍କର ଅଣ୍ଡରରେ ବସିଥାନ୍ତେ। ଆମେ ନା ତ ଏମିତି ଏଇଠି ବସି ପାରିଥାନ୍ତେ, ନା ଏମିତି ଏଇ ପ୍ରୋଗ୍ରାମକୁ ଏନ୍ଜୟ କରିପାରିଥାନ୍ତେ। ତ ସେଥିପାଇଁ ଆମେ ଧନ୍ୟବାଦ ଦେବା ଆମର ଯୋଉମାନେ ପୂର୍ବପୁରୁଷ ରହିଛନ୍ତି, ଯୋଉମାନେ ଏଇ ଜାନୁଆରୀ 26ର ଗୋଟେ ସମ୍ବିଧାନକୁ ପ୍ରଣୟନ କରିଛନ୍ତି, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ତାଙ୍କର ପ୍ରଚେଷ୍ଟା ବଳରେ ହୁଏତ ଆଜି ଆମେ ଗୋଟେ ସମ୍ବିଧାନ ପାଇଛେ, ଯୋଉଥିରେ ସବୁ ନାଗରିକଙ୍କୁ ସମାନ ଅଧିକାର ଦିଆଯାଇଛି, ସମସ୍ତଙ୍କୁ ନିଜର ମତ ରଖିବାର ସମାନ ଅଧିକାର, ଭୋଟ ଦେବାର ସମାନ ଅଧିକାର, ସବୁ ପ୍ରକାର ସମାନ ଅଧିକାର ଦିଆଯାଇଛି। ତ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଇବା ଯେ ସେମାନଙ୍କ ଯୋଗୁଁ ଆମେ ଆଜି କାହା ଅଣ୍ଡରରେ ନାହାନ୍ତି, ଆମର ନିଜର ଶାସନ ଆମେ ନିଜେ କରୁଛେ। ତ ଏଇଟା ତ ପ୍ରାୟ।